ଚୁଲିରେ ଏବେ ମୁଁ ଭାତ ବସେଇ ଦେଇଛି, ଭାତ ବସିଛି, ଭାତ ଫୁଟିନି, ଫୁଟିବ ଆଉ। ଆମ ଗଛରେ ପ୍ରବଳ ଲେମ୍ବୁ ହେଇଛି, ଦେଖନ୍ତୁ। ଏଇ ଗଛ କେତେ ବଡ଼ ହେଇଗଲାଣି। ଏବେ ସବୁ କାଟିଥିଲି, ପୁଣି କେଡ଼େ କେଡ଼େ ହେଇଗଲାଣି ଦେଖନ୍ତୁ। ପୁରା ମାଡ଼ିଗଲାଣି ଚାରିଆଡ଼େ ଜୁଆଣି ଗଛ, ତଳ ଯାଇକି ପୁରା ମାଡ଼ିଗଲାଣି। ଏଇଠି ଭାତ ବସେଇଛି ଆଉ। ବାଇଗଣ ଭାଜୁଛି, ଦହି ବାଇଗଣ କରିବି। ଆଉ ଆଳୁ ଚଟଣି ହେଇସାରିଲାଣି, ଡାଲମା ବି ହେଇସାରିଲାଣି। ଦେଖନ୍ତୁ, ମୁଁ ଏପଟେ ରୋଷେଇ କରୁଛି, ଇଏ ଏପଟେ ଆସିଲାଣି, ଆସିଗଲାଣି। ସକାଳେ ଖାଇକି ଯାଇଥିଲା, ପୁଣି ଆସିଲାଣି। ଆଳୁ ନେବି, ଖାଇବ ସେ। ନେ ନେ, ଖା ନେ। ତାକୁ ଯେତେବେଳେ ଭୋକ କରିବ ସେତେବେଳେ ସେ ଆସିବ। ଏପଟେ ବାରିପଟେ ପଳେଇ ଆସିଛି ଆଜି। ତାତିଗଲା ସବୁ ପିଆଜ ତାକୁ ଦବାକୁ ଗଲା ବେଳକୁ। ଏଠି ବସି ଖାଉଛି ସେ ଏଠି। ଆଜି ପୁରା ସକାଳୁ ପୁରା 5ଟା ହେଇଛି, ଅନ୍ଧାରୁ ପୁରା ପଳେଇ ଆସିଛି। ଆମ ଗେଟ୍ ଖୋଲା ହେଉଛି, ସେ ଆସିକି ହାଜର। ଆଉ ଯଦି ଖାଇଲା, ଖାଇକି ଗଲା। ପୁଣି ଏବେ ଆସିଛି, ଖାଉଛି ଆଳୁ, ବସିକି ଆଳୁ ଦେଇ ଆସିଛି। ଖାଉଛି। ଦହି ଅଛି ତ, ମୁଁ ଦହି ବାଇଗଣ କରିଦେଲେ ବାପାଙ୍କର ମୋର ଖାଇବୁ। ଆସିଲାଣି ସେ ଏଠି, ଦେଖନ୍ତୁ, ଏଠି ବସିଲାଣି ଆସିକି। ତାକୁ ଦେଇଦେଇଛି ବିସ୍କେଟ୍, ଆଳୁ ବସି ତାର ଖାଉଛି। ଖା। ଏପଟେ ରୋଷେଇ କରୁଛି ଆଉ। ଦହି ବାଇଗଣ ଏବେ ହେଇଗଲା। ଆଉ ଆମ ବାପା ହେରିକା ଯାଉଛି ଖାଇବା ଦେବି। କଢ଼େଇରେ କରିଥିଲି, ଥାଳିଆକୁ ଓଜାଡ଼ିଦେଲି। ଆଉ ଶୁଖୁଆ ବି ଭାଜିଛି, ଅଲଣା ଶୁଖୁଆ।
ଦେ।